ମୁଁ ତୁମମାନଙ୍କ ପାଇଁ ନେଇଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.2। 10.2ରେ ଆମେ ପାଇବା ବୃତ୍ତର ପରିଧି ବା ପରିସୀମା ବିଷୟରେ। ପ୍ରଥମେ ଟିକେ ଜାଣିନେବା ପରିଧି କ'ଣ, ବୃତ୍ତର ପରିଧି ବା ପରିସୀମା କିପରି ବାହାର କରାଯାଏ। ଏହାପରେ ଆମେ ନମ୍ବର ଗୁଡ଼ିକୁ କରିବା। ଅଭ୍ୟାସ କାର୍ଯ୍ୟ 10.2। ଆମେ ଏଇଟା ଜାଣିଛନ୍ତି, ଏଇଟା ଗୋଟେ ବୃତ୍ତ ବା ଗୋଲ, ଗୋଲକୁ ଆମେ ବୃତ୍ତ ମଧ୍ୟ କହିଥାଉ। ଏଇଟା ଆମର କ'ଣ ରହୁଛି? ଗୋଟେ କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଯେଉଁଟା ବୃତ୍ତ ସାଇଡ଼ରୁ ଲାଗିଥାଏ ତାକୁ କ'ଣ କୁହନ୍ତି? ଏଇଟା କୁହନ୍ତି ବ୍ୟାସାର୍ଦ୍ଧ। କ'ଣ କୁହନ୍ତି ଏଟାକୁ? ବ୍ୟାସାର୍ଦ୍ଧ। ଯଦି ଏଇ ଗାରଟି ଟୋଟାଲ ଲାଗିଥାଏ ଏ ମୁଣ୍ଡ ସେ ମୁଣ୍ଡ ପର୍ଯ୍ୟନ୍ତ ଏବଂ କେନ୍ଦ୍ରବିନ୍ଦୁ ଦେଇକି ଯାଇଥାଏ, ଏଇଟା କେନ୍ଦ୍ରବିନ୍ଦୁ ଦେଇଥାଏ, ତାକୁ କୁହନ୍ତି ବ୍ୟାସ। ଦୁଇଟି ଧାରକୁ ଛୁଇଁଥିବ, ବୃତ୍ତର ଦୁଇ ଧାରକୁ ଛୁଇଁଥିବ, ତାକୁ କୁହନ୍ତି ବ୍ୟାସ କୁହନ୍ତି। ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଆମେ ଜାଣିଛନ୍ତି ତାକୁ କହନ୍ତି, ଇଂଲିଶ ଲେଖିଦେଉଛି, ବ୍ୟାସକୁ ଡି ବା ଡାୟାମିଟର, ବ୍ୟାସାର୍ଦ୍ଧକୁ ଆର୍ ବା ରେଡିୟସ୍। ଆମେ ସର୍ଟ କରନ୍ତି ଆର୍ ବୋଲି ଧରନ୍ତି, ରେଡିୟସ୍, ବ୍ୟାସାର୍ଦ୍ଧକୁ ଆର୍, ବ୍ୟାସକୁ ଡି। ଟୋଟାଲ ଯଦି ବ୍ୟାସ ଦେଇଥାଏ ତାହେଲେ ଆମର ପରିଧି ବା ପରିସୀମା କିପରି ପାଇବା ନା, ବ୍ୟାସ ଦେଇଥିଲେ ବୃତ୍ତର ପରିଧି ବା ପରିସୀମା ଯାହା କହିଲେ ଚଳିବ, କିନ୍ତୁ ବାହାରିବା ପାଇ ଡି। କ'ଣ କରିବା ଆମେ? ପାଇ ଡି। ପାଇର ମୂଲ୍ୟ ମୁଁ କହିଦେଇଛି 22 ବିଭକ୍ତକ 7, 22 ବିଭକ୍ତକ 7 ଗୁଣ ଡି ଯେତେ ମୂଲ୍ୟ ଦେଇଥିଲେ ଗୁଣ ଦେଲେ ପାଇଯିବା। ଯଦି ବ୍ୟାସାର୍ଦ୍ଧ ଦେଇଥାଏ, ବ୍ୟାସାର୍ଦ୍ଧ ଥିଲେ ଦେଇଥିଲେ ବୃତ୍ତର ପରିଧି ସୂତ୍ର ଆମର ମନେ ରଖିବା 2 ପାଇ ଆର୍। 2 କରିବା ପାଇ ଆର୍, ଆର୍ ଅର୍ଥ ଆମ ରେଡିୟସ୍, ଦୁଇଟା ରେଡିୟସ୍ ପାଇ ସହିତ ଗୁଣିଲେ ଆମେ ବୃତ୍ତର ପରିଧି ବା ପରିସୀମା ପାଇଯିବା। ଆର୍ ଅର୍ଥ ଆମର ବ୍ୟାସାର୍ଦ୍ଧ ବା ରେଡିୟସ୍। ଦୁଇଟା ସୂତ୍ର, ବ୍ୟାସ ଥିଲେ ପାଇ ଡି ବସେଇବା, ବ୍ୟାସାର୍ଦ୍ଧ ଥିଲେ 2 ପାଇ ଆର୍। ଏହି ଅନୁସାରେ ଆମେ ଦେଇଥିବା ନମ୍ବର ଗୁଡ଼ିକୁ କରିନେବା। 1 ନମ୍ବର ଅଛି, ଗୋଟେ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ? ପାଇର ମୂଲ୍ୟରେ 22 ବିଭକ୍ତ 7 ନିଅ। ଏହି ଅନୁସାରେ ଆମେ କଷିବା। 1 ନମ୍ବର ସୂତ୍ର ମୁଁ କହିଦେଇଛି, ଆମର ବ୍ୟାସ ମାଲୁମ ଥିଲେ ତା ସୂତ୍ର ହେଉଛି ପାଇ ଡି ବା ପାଇ ଗୁଣନ ବ୍ୟାସ। ପାଇ ଲେଖି 22ର ମୂଲ୍ୟ ବସିଥିଲେ ଆମେ ଏ ପ୍ରକାର କରିଦେଉଛି। 1 ନମ୍ବର, ଏଠାରେ ବ୍ୟାସ ବା ଡି ଯାହା କୁହନ୍ତି କେତେ ଦେଇଛି ଆମର? 0.42 ମିଟର ବା ଆମେ ସେମି କରିଦେବା, କେତେ ହେବ? ସେମି କରିଦେଲେ 42 ସେମି। କାହିଁ ଏତିକି ଗୁଣା ହେବ, 100 ଗୁଣିଲା ମାନେ ଦଶମିକ ଇଆଡ଼େ ପଳେଇ ଆସିବ, 42 ସେମି। ତାହେଲେ ବ୍ୟାସ ପାଇଗଲେ 42 ସେମି। ପାଇର ମୂଲ୍ୟ ଜାଣିଛନ୍ତି ଆମେ, ତାହେଲେ ପରିଧି ପାଇବା କେମିତି? ପରିଧି ବା ପରିସୀମା ସମାନ ପାଇ ଡି ବା ପାଇ ଗୁଣ ବ୍ୟାସ। ପାଇର ମୂଲ୍ୟ ବସେଇଦେବା ଆମେ 22 ବିଭକ୍ତକ 7 ଗୁଣନ 42 ସେମି ପଛରେ ଲେଖିବା। ଏହାପରେ ଆମେ ଏହାକୁ ଆମେ କଟେଇଦେବା, 742 22 ଆମର କେତେ ରହୁଛି? 132 ସେମି। ଯଦି ଏହାକୁ ମିଟର କରିଦେବା, ଦୁଇଟା ସାଙ୍ଗେ ପିନ୍ଧିଦେବା, 1.32 ମିଟର ଆମର ଉତ୍ତର। 1 ନମ୍ବର ସରିଗଲା, 2 ନମ୍ବରକୁ ଯିବା। 2 ନମ୍ବର ହେଉଛି, ଗୋଟିଏ ବୃତ୍ତାକୃତିର ତାରକୁ ସିଧା କରିଦିଆଗଲା, ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେମି ହେଲା। ପୂର୍ବରୁ ଥିବା ବୃତ୍ତାକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। 2 ନମ୍ବର ମୁଁ ଚିତ୍ର କରି ଗୋଟେ ବୁଝେଇ ଦେଉଛି। ଗୋଟେ ବୃତ୍ତାକାରଟେ ଥିଲା, ଏ ଯେ ବୃତ୍ତାକାର ତାରଟାକୁ ଗୋଲ ଥିଲା, ତାକୁ ଗୋଟେ ବଡ଼ ବର୍ଗକ୍ଷେତ୍ରଟେ କରାଗଲା। ପ୍ରଶ୍ନ ଅନୁସାରେ ଗୋଟେ ବର୍ଗକ୍ଷେତ୍ର କରାଗଲା। ପ୍ରଶ୍ନ ଅନୁସାରେ ଆୟତ ଦେଖାଯାଉଛି, ବର୍ଗକ୍ଷେତ୍ରଟି କରାଗଲା। ପ୍ରଶ୍ନ ଅନୁସାରେ ପ୍ରତି ବାହୁର ଦୈର୍ଘ୍ୟ ରହୁଛି 22 ସେମି।
ବର୍ଗକ୍ଷେତ୍ର ସବୁ ବାହୁ ସମାନ ଆମେ ଜାଣିଛନ୍ତି। ଯଦି 22 ସେମି ଏଇ ତାରଟିକୁ ଆମର ବର୍ଗକ୍ଷେତ୍ର କରାଗଲା, ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 22 ସେମି ହୁଏ, ତେବେ ବୃତ୍ତର ପରିଧି ପରିସୀମା କେତେ? ତାରଟା ହେଲା ସେମ୍, ତାକୁ ବର୍ଗକ୍ଷେତ୍ର କରାଯାଉ କି ଆୟତକ୍ଷେତ୍ର। ଯଦି ବର୍ଗକ୍ଷେତ୍ର କରାଗଲା, ଗୋଟେ ବାହୁ ଦେଇଦେଇଛି, ତା ଆମର ପରିସୀମା କେମିତି ପାଆନ୍ତି? ଗୁଣ ଗୋଟେ ବାହୁ ଗୁଣନ 4, ଯେତିକି ବୃତ୍ତର ପରିଧି ସେତିକି। ଆମେ ଏ ଭାବରେ କରିଦେବା। ବର୍ଗକ୍ଷେତ୍ରର ଲେଖିଦେଲି, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେମି, ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ଗୋଟିଏ ବାହୁ ଆମେ ଜାଣିଛନ୍ତି, 4 ବାହୁ ଗୋଟେ ହେଲା କେତେ ଆମର 22 ସେମି ସମାନ 22 ଚଉ କେତେ ହେଉଛି 88 ସେମି। ଆମ ବର୍ଗକ୍ଷେତ୍ର ପରିସୀମା ଯାହା ବୃତ୍ତର ପରିସୀମା ସେ। ଅତଏବ ଆଗେ ତାର ଦୈର୍ଘ୍ୟ ପାଇଗଲେ କେତେ? 88 ସେମି ପାଇଗଲେ। ଯଦି 88 ସେମି ପାଇଗଲେ, ବୃତ୍ତର ପରିଧି କେତେ ପାଇବା ଆମେ? ସେଇ 88। ବୃତ୍ତର ପରିଧି ସମାନ 88 ସେମି। ବୃତ୍ତର ପରିଧି ପାଇଗଲେ 88 ସେମି। ଆହୁରି ମଧ୍ୟ ପଚାରୁଛି, ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏହାର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ଆମେ ଏଠାରେ କ'ଣ ବୃତ୍ତର ପରିଧି ବା ପରିସୀମା ପାଇଗଲେ କେତେ? 88 ସେମି। ପ୍ରଶ୍ନ ପଚାରୁଛି ବ୍ୟାସାର୍ଦ୍ଧ କେତେ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଯଦି ଦେଇନାହିଁ କିନ୍ତୁ ବୃତ୍ତର ଆମର ପରିଧି ଦେଇଦେଇଛି। ପରିଧିର ସୂତ୍ର କ'ଣ ହେଉଛି ଆମର? 2 ପାଇ ଆର୍। ଯଦି ଆର୍ ଥିବା, ଡି ଥିଲେ, ଡାଇମିଟର ଥିଲେ ପାଇ ଡି, ଯଦି ଆର୍ ଥିବ 2 ପାଇ ଆର୍। 2 ପାଇ ଆମର ହେଉଛି 88 ସେମି। ତାହେଲେ ଆର୍ ମୂଲ୍ୟ କେତେ ପାଇବା ଆମେ? ମୂଲ୍ୟଟା ବସେଇ ଦିଆ ଆଜ୍ଞା, ଜଣାପଡ଼ିବ ଭଲ ହେବ। 2 ଇଣ୍ଟୁ ପାଇର ମୂଲ୍ୟ ଆମେ 22 ବିଭକ୍ତ 7 ପ୍ରାୟ ନେଉଛନ୍ତି, ଆର୍ ମୂଲ୍ୟ ଆମକୁ ଦେଇନାହିଁ, ଇକ୍ୱାଲ୍ ହେଉଛି 88 ସେମି। ଏଇ ଆର୍ଟା କେମିତି ପାଇବା ସମାନ ନା ଆମର 88 ଗୁଣନ 7 ଓଲଟିଯିବ, 22 7ଟା ଓଲଟିଯିବ, 2 ଗୁଣନ 22, 22 ଚଉ କଟେଦ 88, 2 ଦୁନେ 4, 7 ଦୁନେ 14 ସେମି। ତାହେଲେ ବ୍ୟାସାର୍ଦ୍ଧ ବା ଆର୍ ପାଇଗଲେ 14 ସେମି। 2 ନମ୍ବର ବୁଝିପାରିଲେ? 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଗୋଟିଏ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଚିତ୍ର କରି ବୁଝିଲା ପରେ ସୁବିଧା ବୁଝିବାକୁ। 3 ନମ୍ବର, ଗୋଟେ ବୃତ୍ତଟି ଅଛି, ଏହାର ଆମର କେନ୍ଦ୍ରବିନ୍ଦୁ ରହୁଛି 14 ସେମି, ଆମର ରହୁଛି ବ୍ୟାସାର୍ଦ୍ଧ ରହୁଛି ଆମର 14 ସେମି। ସେ ବ୍ୟାସାର୍ଦ୍ଧ ବିଶିଷ୍ଟ ଏହାକୁ ଆମେ ଅଧା କରିଦେବା, ଦୁଇ ଖଣ୍ଡ କରିଦେବା। ଇଏ ଖଣ୍ଡେ ରହିବ ଅଧା ବୃତ୍ତ, ଇଏ ରହିବ ଅଧା। ଏଇ ଅଧା ବୃତ୍ତରେ ଆମେ ଲେସ୍ ଲାଗିବା ତ ଆମେ ଯେଉଁ ଲଗା ହେଉଛି, ଫିତା ଲଗା ହେଉଛି, ଏଇ ଟୋଟାଲ ଏଇଠି ଲଗା ହବ, ଏଇ ଅର୍ଦ୍ଧବୃତ୍ତଟା ଲଗା ହବ। ଟୋଟାଲ ଆଟା କ'ଣ ଦୁଇଥର ଲଗା ହବ। କେତେଥର ଲଗା ହେଉଛି? ଦୁଇଥର ଲଗା ହବ। ଇଏ ଟୋଟାଲ ଅଧା ଲଗା ହେଲା ପରେ ପୁଣି ଏଇ ଆମର କ'ଣ ହବ, ଆ ପାଇଁ ଅର୍ଦ୍ଧବୃତ୍ତ ପାଇଁ ଥରେ ଲଗା ହବ, ଏଇ ଅର୍ଦ୍ଧବୃତ୍ତ ପାଇଁ ଥରେ ଲଗା ହବ। ତ ଲେସ୍ ଲାଗିବା ପରିଧି, ତାହେଲେ ସୂତ୍ର କ'ଣ ରହୁଛି? ଯଦି ଆର୍ ଥାନ୍ତା, ଆର୍ ରହିଲା ଆମର, ସୂତ୍ର କ'ଣ ହେଉଛି? 2, ଖାଲି ପାଇ ଆର୍ ଆମର ରହିଯାଉଛି କ'ଣ? ପ୍ରଥମେ ଜାଣି ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ। ଅର୍ଦ୍ଧବୃତ୍ତର ପରିସୀମା କ'ଣ ରହୁଛି ଆମର ନା ପାଇ ଆର୍ ପ୍ଲସ୍ 2 ଆର୍, ଦୁଇଥର ଆର୍ କରାହେଉଛି। ତେବେ ସୂତ୍ର ଆମେ ମୂଲ୍ୟ ବସେଇଦେବା। ପାଇର ମୂଲ୍ୟ ହେଲା 22 ବିଭକ୍ତକ 7 ଗୁଣ ଆର୍ ମୂଲ୍ୟ ହେଲା 14 ପ୍ଲସ୍ 2, ସରି ଏଟା ଗୁଣନ ଆର୍ ମୂଲ୍ୟ ହେଲା 14 ସେମି ରହୁଛି। ଏହାପରେ ଆମେ ସଲ୍ଭ କରିବା। 7 ଦୁନେ 14, ଏଟା ରହିଲା 44 ପ୍ଲସ୍ 14 ଦୁନେ ଆମର ରହୁଛି କେତେ? 28 ସେମି। ଲାଷ୍ଟ ସେମି ଲେଖିବା। କେତେ ଆମର ରହୁଛି? 8 4 12 ନେଲା 1 4 6 7, 72 ସେମି କ'ଣ ରହୁଛି? ଅର୍ଦ୍ଧବୃତ୍ତର ପରିସୀମା ରହୁଛି। ତାହେଲେ ଦୁଇଟା ଅର୍ଦ୍ଧବୃତ୍ତ ପରିସୀମା ଦୁଇଟା କେତେ ହେବ ତାହେଲେ ଆମର? ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ହେଇଗଲା 72। ତା ଦୁଇଟା ଅର୍ଦ୍ଧବୃତ୍ତର ପରିସୀମା କେମିତି ପାଇବା ଆମେ? ଦୁଇଟି ସୀମାର ସମଷ୍ଟି ସମାନ 72 ପ୍ଲସ୍ 72 ସେମି। ସେମି ଲାଷ୍ଟକୁ ରଖିଲେ ଇକ୍ୱାଲ୍ ହେଇଗଲା 144 ସେମି। ତ ଫିତା ଲେସ୍ ଲାଗିବ ଚାରି। ତେବେ ଅତଏବ ତେଣୁ 144 ସେମି ର ଲେସ୍ ଆବଶ୍ୟକ। ବର୍ତ୍ତମାନ ଆମର 10.2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହୋଇଗଲା। ତୁମମାନେ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।